ହେ ଭୋଳାନାଥ, ଏବେ ତ ମୋର ରାମ ନାମ ସତ୍ୟ ହେଇଯାଇଥାନ୍ତା, ଅଳ୍ପରେ ମୁଁ ବଞ୍ଚିଗଲି। ଏଠିକି ମୁଁ କେମିତି ଆସିଲି? ମୁଁ ତ କାଲି ରାତିରେ ମନ୍ଦିରରେ ଥିଲି। ଯାହା ହେଇଛି ଭଲ ହେଇଛି, ମା ମତେ ଘରେ ନ ପାଇ ନହେଲେ ମନ୍ଦିରରେ ଯାଇ ପହଞ୍ଚି ଯାଇଥାନ୍ତା। ଏବେ ତ ମତେ ଖୋଜିଲେ କେହି ବି ପାଇବେନି।
ଈଶାନୀ, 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 ଏସବୁ ସକାଳୁ ସକାଳୁ କ'ଣ ହଉଛି? ଈଶାନୀ, କବାଟ ଖୋଲ କହୁଛି। ଈଶାନୀ, ମୁଁ ଜାଣିଛି ଏସବୁ କାମ ତୋର। ତୁ କ'ଣ ଭାବୁଛୁ ତୁ ଏମିତି କଲେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେବି? ଈଶାନୀ, ମୁଁ ସେମିତି କେବେ ବି କରିବିନି। ଈଶାନୀ, କବାଟ ଖୋଲ କହୁଛି। ଈଶାନୀ! ଭୈରବ, ଭୈରବ, ତୁ? ଈଶାନୀ, ଈଶାନୀ କୁଆଡ଼େ ଗଲା?
ସେ ଘରେ ନାହିଁ ଅପା।
ଘରେ ନାହିଁ ମାନେ କୁଆଡ଼େ ଗଲା ସିଏ?
ସେ କଥା ତ ମୁଁ ଜାଣିନି, କିନ୍ତୁ ପୁରା ଘରଟା ଖୋଜି ସାରିଲିଣି, ତାକୁ କୋଉଠି ମୁଁ ପାଉନି।
ଓହୋ, ବୁଝିଲି, ଏସବୁ ତାହେଲେ ସେ ନାଟକ କରୁଛି। ହେଲେ କ'ଣ ହବ, ସେ ଯେତେ ନାଟକ କଲେ ବି ମୁଁ ତାର କିଛି କଥା ଶୁଣିବିନି। ମୁଁ ଏ ବାହାଘର କରେଇକି ହିଁ ରହିବି।
ଅପା, ଯଦି ସେ ଚାହୁଁନି ତୁ ତାକୁ କାହିଁ ବାଧ୍ୟ କରୁଛୁ କହିଲୁ? ଆଜି ନହେଲେ କାଲି ତ ବାହାଘର ତ ହେଇପାରିବ ନା।
ଭୈରବ, ଆଜି ନହେଲେ କାଲି ବାହାଘର ହବ ମୁଁ ଜାଣିଛି, କିନ୍ତୁ ମୁଁ ଈଶାନୀକି କୌଣସି ଅସୁବିଧାରେ ପକେଇବାକୁ ଚାହୁଁନି। ମୁଁ ଯେତେ ଶୀଘ୍ର ତାର ବାହାଘର କରି ତାକୁ ଏସବୁରୁ ଦୂରେଇ ଦେବାକୁ ଚାହୁଁଛି। ଆଉ ଏ ସୁଯୋଗ ମିଳିଛି ମାନେ ମୁଁ ତା ବାହାଘର କରେଇକି ହିଁ ରହିବି।
ହେଲେ ସେ ଯଦି ରାଜି ନ ହୁଏ?
ସିଏ କେମିତି ରାଜି ହବ ସେ ବାଟ ମୋତେ ବେଶ ଭଲ ଭାବରେ ଜଣା, ଆଉ ମୁଁ ତାକୁ ରାଜି କରେଇକି ହିଁ ରହିବି।
ହେ ମହାଦେବ, ମୁଁ ଏବେ କ'ଣ କରିବି? ଏଠି ଆଉ କେତେ ସମୟ ଏମିତି ବସିକି ରହିବି ଯେ? ମତେ ବହୁତ ଜୋରସେ ଭୋକ ହେଲାଣି, ହେଲେ କ'ଣ କରିବି? ଘରକୁ ତ ମୁଁ ଯାଇପାରିବିନି। ହେ ଭୋଳାନାଥ, କିଛି ତ ଗୋଟେ ରାସ୍ତା ଦେଖାଅ, କିଛି ତ ଗୋଟେ ଚମତ୍କାର କର, ଯେମିତି ଏ ବାହାଘର ବନ୍ଦ ହେଇଯାଉ।
ଆସନ୍ତୁ ଆସନ୍ତୁ, ପୂଜା ପାଇଁ ସବୁ ପ୍ରସ୍ତୁତି ମୁଁ ସାରି ଦେଇଛି। ଦିଅ ଦିଅ ମା, ଭୋଗ ଡାଲାଟା ଦେଲ। ଆସନ୍ତୁ ଆସନ୍ତୁ।
ହଁ ନା।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ। ବାବା, ଏଇଠି ଜୋତା ଖୋଲ।
ମା ଦୟା ରଖିଥା।
ଆରେ, ଇଏ ତ ସେଇ ପୁଅ ଯିଏ ମୋ ସହିତ ବାରମ୍ବାର ଦେଖା ହଉଛି, ଆଉ ଏବେ ତ ଇଏ ମୋ ସ୍ୱପ୍ନରେ ବି ଆସୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ମୋତେ ଏମିତି ସବୁବେଳେ କାହିଁକି ଫଲୋ କରୁଛି? ଇଏ ଆଜି ଏଠିକି ଆସିଛି ମାନେ ନିଶ୍ଚୟ ସାଙ୍ଗରେ କିଛି ନା କିଛି ପ୍ରୋବ୍ଲେମ୍ ଆଣିକି ହିଁ ଆସିଥିବ।
ଆପଣମାନେ ତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଇଏ ସେଇ ମାନସିକ ବଟବୃକ୍ଷ। ଏଇ ବଟବୃକ୍ଷ ମୂଳରେ ମାନସିକ କରି ପୂଜା କଲେ ଯାହା ବି ମନସ୍କାମନା ଥିବ ସବୁ ପୂର୍ଣ୍ଣ ହେବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ବଟବୃକ୍ଷ ସହିତ ଅଂଶର ବିବାହ ପରେ ତା ଜାତକରେ ଥିବା ସବୁ ଦୋଷ ଦୂର ହୋଇପାରେ।
କ'ଣ ବାହାଘର?
ସମ୍ପୂର୍ଣ୍ଣା, ଏସବୁ କ'ଣ? କ'ଣ ଚାଲିଛି? ଆରେ ତମେ ଭଗବାନଙ୍କୁ ବିଶ୍ୱାସ କର ସେ କଥା ଠିକ ଅଛି, ହେଲେ ଗୋଟେ ଗଛ ସହିତ ବାହାଘର? ଦେଖ, ଏଟା ଲିମିଟ କ୍ରସ୍ କରିଦେଲଣି ତମେ ସମ୍ପୂର୍ଣ୍ଣା।
ମୁଁ ଯାହା କରୁଛି ବହୁତ ଭାବି ଚିନ୍ତିକି କରୁଛି ଅମର। ଅଂଶ ବାହା ହବନି ବୋଲି ମନା କଲା, ହେଲେ ତା ଜାତକରେ ଥିବା ଦୋଷକୁ ଦୂର କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ବାବା, ତୁ ତ ମା କଥାକୁ ବିଶ୍ୱାସ କରୁନା, ତାହେଲେ ପ୍ଲିଜ କିଛି ବି ଅବଜେକ୍ସନ ନ କରି ପଣ୍ଡିତ ଯାହା କହୁଛନ୍ତି ତାଙ୍କ କଥାକୁ ମାନିନେ। ପୂଜା ସମୟ ଗଡ଼ି ଯାଉଛି।
ଠିକ ଅଛି, ଆପଣ ଆପଣଙ୍କର ବିଧି ଆରମ୍ଭ କରନ୍ତୁ, ମୁଁ ସବୁକିଛି କରିବା ପାଇଁ ରାଜି ଅଛି।
ପୁଅ ହବ ତ ଏମିତି, ହେଲେ କ'ଣ ହବ? ତୋ ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ବି ବଦଳେଇ ପାରିବେନି। କୌଣସି ପୂଜା କି କୌଣସି ଶକ୍ତି ତତେ ମୋ ଠାରୁ ରକ୍ଷା କରିପାରିବନି।
ଇଏ କ'ଣ, ମୋ ଆଖିରେ ଲୁହ? ବାହାଘର ତ ତାଙ୍କର ହେଉଛି, ତାହେଲେ ମୁଁ ଏତେ ଭାବୁକ କ'ଣ ପାଇଁ ହେଉଛି? ହେଲେ ଗୋଟେ କଥା ତ ମାନିବାକୁ ହବ, ମୁଁ ଯେତିକି ତାଙ୍କୁ ଖରାପ ଭାବୁଛି ସେ ସେତିକି ଖରାପ ନୁହନ୍ତି। ମାଆଙ୍କ କଥା ମାନି ସେ ଫଟାଫଟ ବାହା ହେବାକୁ ରାଜି ହେଇଗଲେ। ଲାଗୁଛି ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି।
ନିଅ ବାବା, ଏ ନାଲି ସୂତା ନିଅ, ଗଛ ଚାରିପଟେ ଘୁରେଇବା ସହିତ 7 ଥର ପ୍ରଦକ୍ଷିଣ କର। ଆଉ ପ୍ରତିଥର ବୁଲିବା ପରେ ଗଛ ମୂଳରେ କ୍ଷୀର ସମର୍ପଣ କରିବ।
ଅଂଶ, ପୂଜା ବିଧି ବାବା ସରିବାକୁ ବସିଲାଣି। ସିନ୍ଦୁର ପିନ୍ଧିବା ପାଇଁ ଏତେ ପ୍ରୋବ୍ଲେମ କ'ଣ ପାଇଁ? ପିନ୍ଧେଇ ଦେ ବାବା।
ମମ୍।
ହଁ, ଆଦର ତ ଆଉ ଗୋଟେ ଫାଇଦା ବି ଅଛି। କେହି ଲୋକମାନେ, ମାନେ ମୋ କହିବା କଥା ହେଲା, ବାହାର ଲୋକ ଆଉ କେହି କହିବାକୁ ସାହସ କରିବେନି ଯେ ବଡ଼ ଭାଇ ଥାଉ ଥାଉ ସାନ ଭାଇର ବାହାଘର ହେଇଗଲା ନା କ'ଣ କହୁଛ? ଯାହା ବି ହଉ, ଅଂଶ ବାହାଘର ତ ହଉଛି ନା।
ଉର୍ବଶୀ,
ନେ ବାବା, ସିନ୍ଦୁରଟା ପିନ୍ଧେଇ ଦେ। ଅଂଶ, ତୁ ଠିକ ଅଛୁ ନା ବାବା? ତୋ ଗୋଡ଼ କିଛି ହେଇନି ତ?
ମନା କରିଥିଲି ନା ସମ୍ପୂର୍ଣ୍ଣା ମୁଁ, କ'ଣ ଦରକାର ଏସବୁ ଡ୍ରାମା କରିବା? ଏବେ ଯଦି ତାର କ'ଣ କିଛି ହେଇଯାଇଥାନ୍ତା?
ଏଥର ବିବାହ ସମ୍ପନ୍ନ ହେଲା।
ଜୟ ମା ଚାମୁଣ୍ଡେ, ମତେ କାହିଁକି ଏମିତି ଅନୁଭବ ହେଉଛି ଯେମିତି ଏ ଆଖପାଖରେ ସେ ନାଗୁଣୀ ଏଇଠି କୋଉଠି ରହୁଛି। ଯଦି ସେ ଏଠି ଅଛି, ତାହେଲେ ତା ଚେହେରା ମତେ ଦେଖାଯାଉନି କାହିଁକି? ଜୟ ମା ଚାମୁଣ୍ଡେ, ମତେ ତା ଚେହେରା ଦେଖା ମା, ମତେ ତା ଚେହେରା ଦେଖା। ଏ ଝିଅ କିଏ? ଇଏ କଣ ସେଇ ଝିଅ ଯାହାକୁ ମୁଁ ଖୋଜୁଛି? ଇଏ କଣ ସେଇ ଇଚ୍ଛାଧାରୀ ନାଗୁଣୀ?